ଅଗ୍ନିକାଣ୍ଡରେ 3 ବଖରା ଘର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିଭସ୍ମ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ଚଣା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ବଡ଼ଚଣା ଗ୍ରାମର ମାଧବାନନ୍ଦ ନାୟକ ଏବଂ ପ୍ରଭାକର ନାୟକର ଘରେ ଶୋଇଥିବା ଅବସ୍ଥାରେ ବିଳମ୍ବିତ ରାତିରେ ତାଙ୍କ ଘରେ ନିଆଁ ଲାଗିଯାଇଛି। ରାତ୍ର 2 ଘଟିକା ସମୟରେ ପ୍ରଭାକର ନାୟକ ବାହାରକୁ ଉଠିବା ସମୟରେ ଘରେ ନିଆଁ ଲାଗିଥିବା ଦେଖିବାକୁ ପାଇଥିଲେ। ପାଖ ପଡ଼ୋଶୀକୁ ଡକା କରି ନିଜେ ପାଣି ପକାଇ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ, ନିଆଁକୁ ଆୟତ୍ତ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ଉକ୍ତ ଅଗ୍ନିକାଣ୍ଡରେ ତାଙ୍କ ଦୁଇ ଭାଇଙ୍କର 3 ବଖରା ଘର, ଟିଭି, ଟଙ୍କା, ସୁନା ଗହଣା, ବାସନ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ତାଙ୍କର କ୍ଷତି ହୋଇଥିବା ସମ୍ପତ୍ତିର ଆନୁମାନିକ ମୂଲ୍ୟ 8ରୁ 10 ଲକ୍ଷ ଟଙ୍କା ମଧ୍ୟରେ ହେବ ବୋଲି ଶ୍ରୀ ନାୟକ ପ୍ରକାଶ କରିଛନ୍ତି। ଯାଜପୁରରୁ ଦିଗମ୍ବର ମହାପାତ୍ର ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ନାୟକ, ମୁଁ ଘର ବଡ଼ଚଣା। ମୁଁ ରାତିରେ ଶୋଇଥିଲି। ରାତି 2ଟା 2:30 ବେଳେ ନିଆଁ ଦେଖିଲି। ଉଠି ବାହାରକୁ ଉଠିଲା ବେଳକୁ ଦେଖିଲା ବେଳକୁ ନିଆଁ ଜଳୁଛି। ତାପରେ ମୁଁ ଡାକ ପକେଇଲି, ପାଣି ଯେତିକି ଥିଲା ମୁଁ ପକେଇଲି, ତା ସମ୍ଭବ ହେଲାନି। ତାପରେ ଲୋକ ଆସିବା, ପାଣି କିଛି ନାହିଁ। ସବୁ ଯାହା ଘରେ ଥିଲା, ମୁଁ ସୁନା ଫୁନା ଥିଲା, ପଇସା ପୁଅର ଆଡ଼ମିସନ୍ ପାଇଁ ଆଣିଥିଲି, ରଖିଥିଲି, ଏଇ ଛୁଟି ପାଇଁ ଆଉ ବ୍ୟାଙ୍କରେ ରଖି ହେଲାନି, ସେ ପଇସା ପଡ଼ିଯାଇଛି। ଧାନ, ଚାଉଳ, ଟଙ୍କା ପଇସା ଯାହା ଥିଲା ଆଉ କିଛି ନାହିଁ। ସବୁ ଟୋଟାଲ୍ ଫ୍ୟାନ୍, ଟିଭି ଫିଭି ଯାହା ଥିଲା ଆଉ ଗୋଟେ କିଛି ଜିନିଷ ବି ନାହିଁ। ଏମିତିକି ଗୋଟେ ବାସନ ଖାଇବାକୁ ବି ମଧ୍ୟ ନାହିଁ, କି ଘୋଡ଼େଇ ହେବା ଜିନିଷ ବି ନାହିଁ, କି ଗୋଟେ ଯାହା ପିନ୍ଧିଛୁ ସେତିକି, ଆଉ କିଛି ଜିନିଷ ବାହାର କରିପାରିଲୁନୁ କି କିଛି।